ପୁରୀ ଜିଲ୍ଲାରେ ଚୋରି, ଡକାୟତି, ରାହାଜାନୀ, ବଳାତ୍କାର ଭଳି ଅନେକ ଅଘଟଣ କ୍ରମଶଃ ବୃଦ୍ଧି ପାଉଛି। ଏହା କୌଣସି ମତେ ଥମିବାର ନାଁ ଧରୁନି। ବିଗତ ଗୋଟେ ସପ୍ତାହ ହେବ ବଳଙ୍ଗା ନାବାଳିକା ଘଟଣାକୁ ସମାଧାନ ହେବା ପୂର୍ବରୁ ଆହୁରି ଅନେକ ଘଟଣା ଘଟୁଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ସୋରିଷାପଦା ଗ୍ରାମରେ। ମନୋଜ ଦାସ ନାମକ ଜଣେ ଯୁବକ ଏକ ଗ୍ରୋସରୀ ଦୋକାନରୁ ଚୋରି ହୋଇଥିଲା। ତାଙ୍କର ସିସିଟିଭି ଫୁଟେଜ ଆଧାରକୁ ଭିତ୍ତି କରି ଜଣେ ଚୋରକୁ ଧରିଥିଲେ। ତାଠାରୁ ଅନ୍ୟ ଜଣେ ଚୋରର ସନ୍ଧାନ ପାଇ ଗତକାଲି ସନ୍ଧ୍ୟାରେ ଗବସିଙ୍ଗାକୁ ଅନ୍ୟ ଜଣେ ଚୋରକୁ ଗିରଫ କରିଥିଲେ। ଉଭୟଙ୍କୁ ଥାନା ହାଜତ ଭିତରେ ରଖିଥିଲେ। ସେମାନଙ୍କୁ ଏକ ଲାଗିବାରୁ ଲାଟ୍ରିନ୍ ଭିତରକୁ ଛାଡ଼ିଥିଲେ। ତାପରେ ସେମାନେ କୌଶଳ କ୍ରମେ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିଲେ। ସେହି ରାତିରେ ଥାନା ନିକଟରେ ସାମ୍ବାଦିକ ସଚ୍ଚିଦାନନ୍ଦ ଗୋସାଇଁଙ୍କ ଘରେ ଥିବା ଏକ ଗ୍ୟାରେଜରୁ ତାଙ୍କର ଏକ କଳା ରଙ୍ଗର ୟୁନିକ୍ ବାଇକ୍, ଯାହାର ନମ୍ବର ହେଉଛି OR 02 AP 4073, ବାଇକ୍ଟି ଚୋରି ହୋଇଥିଲା। ସେଥିପାଇଁ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିନାହିଁ। ଗୋପ ଅଞ୍ଚଳରେ ଏବେ ମାତ୍ରାଧିକ ବାଂଲାଦେଶୀ ଫେରିବାଲା ସାଙ୍ଗକୁ ନିଶାଣୀଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଏଥିପାଇଁ କାହାରି ଚିନ୍ତା ନାହିଁ, ଯାହାଫଳରେ କି ଦୈନିକ କିଛି ନା କିଛି ଅଘଟଣ ଘଟୁଛି। ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜବାନ ଓଡ଼ିଶା।